ପ୍ରେମାନନ୍ଦ ମହାରାଜଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ବୃନ୍ଦାବନର ପ୍ରସିଦ୍ଧ ସନ୍ଥକୁ ଭେଟିବା ପାଇଁ ଦେଶ ଏବଂ ବିଦେଶରୁ ଲୋକମାନେ ଛୁଟି ଆସୁଛନ୍ତି। ସେହି ସମୟରେ ସେ ଆଜିକାଲି ସୋସିଆଲ ମିଡିଆରେ ସକ୍ରିୟ ଅଛନ୍ତି। ତାଙ୍କ ସତସଙ୍ଗ ମାଧ୍ୟମରେ ସେ ଲୋକମାନଙ୍କୁ ସାଂସାରିକ ଏବଂ ଆଧ୍ୟାତ୍ମିକ ଜୀବନରେ ଜ୍ଞାନ ଦିଅନ୍ତି। ପ୍ରେମାନନ୍ଦ ମହାରାଜଙ୍କ ସହ ସତସଙ୍ଗ ପରେ ଭକ୍ତମାନେ ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ପ୍ରଶ୍ନ ପଚାରନ୍ତି, ଯାହାର ଉତ୍ତର ସନ୍ଥ ଅତି ସରଳ ଭାବରେ ଦିଅନ୍ତି ପ୍ରେମାନନ୍ଦ ମହାରାଜ। ଏହି ସମୟରେ ଜଣେ ଭକ୍ତ ତାଙ୍କୁ କଳିଯୁଗ ବିଷୟରେ ପଚାରିଛନ୍ତି। ଏହା ଉପରେ ପ୍ରେମାନନ୍ଦ ମହାରାଜ ଏପରି ଏକ ଉତ୍ତର ଦେଇଛନ୍ତି ଯେ ସମସ୍ତେ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇପାରନ୍ତି। ଯେତେବେଳେ ପ୍ରେମାନନ୍ଦ ମହାରାଜଙ୍କୁ ପଚରାଗଲା ଯେ ମହାରାଜାଜୀ, କଳିଯୁଗ କିପରି ହେବ? ପ୍ରକୃତରେ ପ୍ରେମାନନ୍ଦ ମହାରାଜ କହିଥିଲେ ଯେ ଶ୍ରୀ ଶୁକଦେବଜୀ କୁହନ୍ତି ଯେ ପରୀକ୍ଷିତ ସମୟ ବହୁତ ଶକ୍ତିଶାଳୀ। କଳିଯୁଗରେ ଯାହାର ଧନ ଅଛି ସେ ମହାନ ବୋଲି ବିବେଚିତ ହେବ। ଯାହାର ଟଙ୍କା ଏବଂ କ୍ଷମତା ଅଛି, କେବଳ ସେଇ ହିଁ ମହାନ ବୋଲି ବିବେଚନା ହେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପୂର୍ବରୁ ଝିଅର କୁଣ୍ଡଳୀ ଦେଖାଯାଉଥିଲା, ପୂର୍ବରୁ ପୁଅର କୁଣ୍ଡଳୀ ମଧ୍ୟ ଦେଖାଯାଉଥିଲା। ଗୁଣଗୁଡ଼ିକ ମିଶ୍ରିତ ଥିଲା, କିନ୍ତୁ କଳି ଯୁଗରେ ଏସବୁ ଘଟିବ ନାହିଁ। ବୈବାହିକ ସମ୍ପର୍କରେ ସାମଗ୍ରିକ ଚରିତ୍ର ଗୁଣାବଳୀର କୌଣସି ପରୀକ୍ଷା କରାଯିବ ନାହିଁ। ପୁଅ ଏବଂ ଝିଅ ପରସ୍ପରକୁ ପସନ୍ଦ କରିବେ। ପୁଅ ଏବଂ ଝିଅର ବ୍ୟକ୍ତିଗତ ଆଗ୍ରହ ଅନୁସାରେ ବିବାହ ହେବ। କାହାରି ଜୀବନରେ ସତ୍ୟ ଏବଂ ସଚ୍ଚୋଟତା ରହିବ ନାହିଁ। ଜଣେ ବ୍ୟକ୍ତି ଯେତେ ଅଧିକ ଠିକ୍ ଏବଂ ଅଳସୁଆ ହେବ, ସେ ସେତେ ଅଧିକ ଦକ୍ଷ ବୋଲି ବିବେଚିତ ହେବ। କଳି ଯୁଗରେ ତାର ସ୍ୱଭାବ ଯେତେ ଅଧିକ ମନ୍ଦ, ସେ ସେତେ ଅଧିକ ନିଷ୍ଠୁର ହେବ। ଏମିତି କିଛି ପ୍ରେମାନନ୍ଦ ମହାରାଜ କହିଛନ୍ତି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।